ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to check inductance. ଠିକ୍ ଅଛି, how to check inductance. ଆମେ ଇଣ୍ଡକ୍ଟାନ୍ସ କେମିତି ଚେକ୍ କରିବା? ଓକେ, ମଟର, ଟ୍ରାନ୍ସଫର୍ମର, ଜେନେରେଟର। ଠିକ୍ ଅଛି, ଓକେ, ବୁଝିହେଲା? ମଟର, ଟ୍ରାନ୍ସଫର୍ମର, ଜେନେରେଟରରେ ଆମେ କେମିତି ଇଣ୍ଡକ୍ଟାନ୍ସ ଚେକ୍ କରିବା। ଠିକ୍ ଅଛି, ବହୁତ କମେଣ୍ଟ ଆସୁଥିଲା, ସାର୍ ଇଣ୍ଡକ୍ଟାନ୍ସ କେମିତି ଚେକ୍ କରିବା ଗୋଟେ ଭିଡ଼ିଓ ଆଣନ୍ତୁ, ଏ କେମିତି ଚେକ୍ କରିବା ଗୋଟେ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ତ ଆଜି ଇଣ୍ଡକ୍ଟାନ୍ସ ଚେକ୍ର ଭିଡ଼ିଓ ଆସିଲା। ଠିକ୍ ଅଛି, ଅବିକା ଯେଉଁ ଭିଡ଼ିଓ ଦେଖୁଛ ସେଟା ହେଉଛି ଇଣ୍ଡକ୍ଟାନ୍ସ ଚେକ୍ର, ହେଲା କି? ଆ ପର ଭିଡ଼ିଓ ଯେଉଁ ଆସିବ ସେଟା ଇଣ୍ଡକ୍ଟାନ୍ସ କ'ଣ, କେମିତି କାମ କରେ, କାହିଁକି ଏ ଯେଉଁ ମଟର ଆଉ ଟ୍ରାନ୍ସଫର୍ମରରେ ଇଣ୍ଡକ୍ଟାନ୍ସ ଚେକ୍ ହୁଏ, ପୁରା ତାର ପୁରା ମାନେ ଡିଟେଲ୍ସ ଆମେ ଜାଣିବା, ମାନେ ତାର ନକ୍ଷତ୍ର ଗୋତ୍ର ଫୋତ୍ର ସବୁ ଆମେ ଜାଣିବା। ଠିକ୍ ଅଛି, ଆଜି ଖାଲି ଚେକ୍ ଉପରେ ଜାଣିବା। ଠିକ୍ ଅଛି, ତ how to check inductance. Okay, ତ ଏଠି ଗୋଟିଏ କଥା ତମେ ଲକ୍ଷ୍ୟ କର, ହେଲା କି? ମୁଁ ସିମ୍ପଲରେ ଟିକେ କହିଦେଉଛି, କାଲି ତ ଆମେ ପୁରା ଟୋଟାଲି ଆ ପର ଭିଡ଼ିଓରେ ଜାଣିବା। ଠିକ୍ ଅଛି, ଆମେ ମଟର, ଟ୍ରାନ୍ସଫର୍ମର ଆଉ ଜେନେରେଟର ଇଣ୍ଡକ୍ଟାନ୍ସ କାହିଁକି ଚେକ୍ କରନ୍ତି ଆଉ ବାକି କ୍ଷେତ୍ରରେ କାହିଁକି ଚେକ୍ କରନ୍ତିନି? କାରଣ ଇଣ୍ଡକ୍ଟାନ୍ସ ସାଧାରଣତଃ ଆମେ ୱାଇଣ୍ଡିଂ, ଯେଉଁ ଜାଗାରେ ୱାଇଣ୍ଡିଂ ହେଇଥାଏ ସେଇ ୱାଇଣ୍ଡିଂର ଇଣ୍ଡକ୍ଟାନ୍ସଟା ଆମେ ଚେକ୍ କରନ୍ତି। ଇଣ୍ଡକ୍ଟାନ୍ସ ଅର୍ଥ ଆମର ଯେଉଁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ୍ରିଏଟ୍ ହେଉଛି, ଆମର ଧର ସପୋଜ ଇଏ ହେଉଛି ମଟର। ଏଇ ଯେଉଁ ସାର୍ଟଟା ତମେ ଦେଖୁଛ, ଏଇ ସାର୍ଟଟା ତମର କ'ଣ ହୁଏ ନା ଘୁରେ, ରୋଟେସନ୍ ନିଏ। ତ ଏଇ ରୋଟେସନ୍ ହେବା ପାଇଁ ଆମେ ତାକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେଉଛନ୍ତି, କରେଣ୍ଟ ସପ୍ଲାଏ ଦେଉଛନ୍ତି। ତ ଏଇ କରେଣ୍ଟ ଯେଉଁ ସପ୍ଲାଏ, ଯେଉଁ ଲିଡ୍ ନେଇକି କନେକ୍ସନ୍ କରୁଛନ୍ତି କେଉଁଥିରେ ନା ଏଇ ମଟରରେ ଥିବା ୱାଇଣ୍ଡିଂରେ। ତ ଏଇ ୱାଇଣ୍ଡିଂ କି ସପ୍ଲାଏ ଯାଉଛି। ତ ଏଇ ଯେଉଁ ୱାଇଣ୍ଡିଂ ଯେଉଁ EMF produce କରୁଛି, ଠିକ୍ ଅଛି, ଯଦି ଇଏ ଠିକ୍ ଭାବରେ EMF produce ନ କରିବ କିଏ ୱାଇଣ୍ଡିଂ, ତାହେଲେ ଠିକ୍ ଭାବରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବନି। ଓକେ, ବୁଝିହେଲା? ଆଉ ଯଦି ଠିକ୍ ଭାବରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବ ନାହିଁ ତାହେଲେ କ'ଣ ହେବ? ମଟର ଠିକ୍ ଭାବରେ ବୁଲିବନି। ଓକେ, ତ ଏଇ ଯେଉଁ ଆମେ ଯେଉଁ ୱାଇଣ୍ଡିଂଟା କରିଛନ୍ତି, ୱାଇଣ୍ଡିଂଟା କେଉଁଥିରେ ତିଆରି? ଗୋଟେ ମେଟାଲରେ ତିଆରି। ଯେଉଁ ୱାୟର ଆମେ ୱାଇଣ୍ଡିଂଟା ଯେଉଁ ୱାୟରକୁ ଆମେ କ'ଣ କରୁଛନ୍ତି ନା ରାଉଣ୍ଡ ରାଉଣ୍ଡ କରିକି ବୁଲଉଛନ୍ତି, ହେଲା କି? ତ ସେଟା ଗୋଟେ ୱାୟରରେ ତିଆରି। ସେ ୱାୟରଟା ଆଇଦର ମେଟାଲ ହେଇଥିବ, ନୁହେଁ କି? ତ ମେଟାଲ ହେଲେ ସେ କପର ହଉ କି ଆଲୁମିନିୟମ ହଉ, ଯାହା ବି ହେଇଥାଉ, ତ ତାର ଗୋଟେ ନିଜସ୍ୱ ଯେଉଁ କରେଣ୍ଟ ନେଲା ପରେ ସେ ଯେଉଁ ତା ଚାରି ପାଖରେ ଯେଉଁ ମ୍ୟାଗ୍ନେଟିକ୍ ବଳୟ ତିଆରି କରେ, ତ ସେ ମ୍ୟାଗ୍ନେଟିକ୍ ବଳୟ ଠିକ୍ ଭାବରେ ତିଆରି କରିପାରୁଛି କି ନାହିଁ, ଠିକ୍ ଅଛି, ତ ସେଇ ଜିନିଷଟା ଆମେ ଚେକ୍ କରନ୍ତି, ଯାହାକୁ କହନ୍ତି ମ୍ୟାଗ୍ନେଟ ଇଣ୍ଡକ୍ଟାନ୍ସ। ଠିକ୍ ଅଛି, କାହା କ'ଣ କହନ୍ତି? ଇଣ୍ଡକ୍ଟାନ୍ସ ବୋଲି କହନ୍ତି। ଆ ପର ଭିଡ଼ିଓରେ ଆମେ ଆର ପୁରା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଠିକ୍ ଅଛି, ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ସାଧାରଣତଃ ମାନେ ଦେଖିବାକୁ ଗଲେ ବା ଇଣ୍ଡକ୍ଟାନ୍ସ ଦେଖିବାକୁ ଗଲେ ଇଏ ହେଉଛି ତମର କ'ଣ ନା ଗୋଟେ କୋର୍। ଠିକ୍ ଅଛି, ଇଏ ହେଉଛି ଗୋଟେ କୋର୍। ଏଇ ଯେଉଁ ଜିନିଷଟା ଦେଖୁଛ ତମେ ସାଧାରଣତଃ ଗୋଟେ କୋର୍ ଦେଖୁଛ। ଏଟା କ'ଣ ବ୍ଲୁ କଲରଟା ଯେଉଁ ଯାଇଛି, ଏଟା ୱାଇଣ୍ଡିଂ ଯାଇଛି। ଠିକ୍ ଅଛି, ଆମେ ଏଠି ଆ ଉପରେ ୱାଇଣ୍ଡିଂ କରିଦେଲେ। ଠିକ୍ ଅଛି, ୱାଇଣ୍ଡିଂ କରିଦେଲେ, ଏଠି ବି ଆଣିକି ଛାଡ଼ିଦେଲେ। ତ ୱାଇଣ୍ଡିଂ କଲା ପରେ ଯେତେବେଳେ ଆମେ ଏଠି ସପ୍ଲାଏ ଦେବା, ପ୍ଲସ୍ ମାଇନସ୍, ଯେତେବେଳେ ଆମେ ଏଠି ସପ୍ଲାଏ ଦେଲେ, ସପ୍ଲାଏ କ'ଣ ଏ ବାଟେ ଯାଇକି ଏ ବାଟେ ଆସିଲା। ଠିକ୍ ଅଛି, ତ ଏଠି ଯେତେବେଳେ ସପ୍ଲାଏ ଦେଲେ ଇଏ କ'ଣ ହେବ? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପରିଣତ ହେଇଯିବ। ଠିକ୍ ଅଛି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପରିଣତ ହେଇଯିବ। କିନ୍ତୁ ଏଇ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପରିଣତ କେମିତି ହେବ? ଯଦି ଆମେ ସପୋଜ ମାନେ କହୁଛି ଯେଉଁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପରିଣତ ହେଇଯିବ, ଯଦି ଆମେ ଏଇଠି ଗୋଟେ ଲୁହାଟା ଆଣିବା, ଏ ଲୁହାଟା ଏଠି କ'ଣ ହେଇଯିବ? ମାନେ ଜଏଣ୍ଟ ହେଇଯିବ, ଯୋଡ଼ି ହେଇଯିବ। ଠିକ୍ ଅଛି, ଇଏ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ସେ ଲୁହାକୁ ଟାଣିବ ତା ନିଜ ଆଡ଼କୁ। ଯଦି ଆମେ ଏଇ କୋର୍ଟାକୁ ବାହାର କରିକି ଖପାଡ଼ି ଦିଅନ୍ତୁ, ଲକ୍ଷ୍ୟ କର, ଏଇ କୋର୍ଟାକୁ ଆମେ ବାହାର କରିକି ଖପାଡ଼ି ଦିଅନ୍ତି, ତାହେଲେ ଏଠି କ'ଣ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବ କି? ହେବନି। କାହିଁକି ନା ଏଠି ଆମର କୋର୍ ନାହିଁ। ଠିକ୍ ଅଛି, ଏଠି ଆମର କୋର ନାହିଁ। ତ ଆମେ ଏଟାକୁ ବାହାର କରି ଖପାଡ଼ି ଦେଲେ, ତାପରେ ଯେତେବେଳେ ଆମେ ଏଠି ସପ୍ଲାଏ ଦେବା, ଏ ତାରରେ ସପ୍ଲାଏ ଦେବା, ତ ଇଏ ତାରରେ ଦେଲା ମାନେ କ'ଣ ହେବ ନା ଏଠି ଗୋଟେ ସିଏ ନିଜେ ଗୋଟେ କ'ଣ ହେବ, ଚୁମ୍ବକୀୟ କ୍ଷେତ୍ର ବା ଇଣ୍ଡକ୍ସନ୍ ଗୋଟେ ତିଆରି କରିବ। ସେଇଟା ଯେତେବେଳେ ଆମେ ଏଠି କ'ଣ ହେବ, କୋର୍ ପୁରେଇଲେ, ତ କୋର୍ ଚାରି ପାଖରେ ତିଆରି ହେଲା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ତ ଏଇ ଯେଉଁ ବଳୟଟା ଯେଉଁ ତିଆରି ହେଉଛି, ଏଇଟା ଠିକ୍ ଭାବରେ ହେଉଛି କି ନାହିଁ ଆମେ ଜାଣିଛନ୍ତି କ'ଣ ନା ଯଦି ଆମେ କୌଣସି କୋର୍ରେ, ହେଲା କି, ଆଉ ଯେଉଁ ଆମର ରହିଲା ଇଣ୍ଡକ୍ଟାନ୍ସରେ, ସରି, କଣ୍ଡକ୍ଟାନ୍ସରେ। ଯଦି ଆମେ କୌଣସି କଣ୍ଡକ୍ଟାନ୍ସରେ ସପ୍ଲାଏ ଦିଅନ୍ତି, ହେଲା କି, ତାହେଲେ ସିଏ ତା ଚାରି ପାଖରେ କ'ଣ ନା ଚୁମ୍ବକୀୟ କ୍ଷେତ୍ର ତିଆରି କରେ। ଯଦି ଆମେ ଏ ତାରରେ ସପ୍ଲାଏ ଦେବା, ତାହେଲେ ଇଏ ତା ଚାରି ପାଖରେ କ'ଣ ହେବ? ବଳୟ ତିଆରି କରିବ। ଠିକ୍ ଅଛି। ତ ଏଇ ଯେଉଁ ବଳୟଟା ଆମର ଠିକ୍ ଭାବରେ ହେଉଛି କି ନାହିଁ ମଟର କ୍ଷେତ୍ରରେ, ହେଲା କି, ସେଇଟା ଆମେ ଜାଣିବା। ଠିକ୍ ଅଛି। ତ ଆଜି ଆଉ ଗୋଟେ କଥା ଜାଣ, ଇଣ୍ଡକ୍ଟାନ୍ସ ହେଉଛି ଦୁଇ ପ୍ରକାର। ଠିକ୍ ଅଛି। ଇଣ୍ଡକ୍ଟାନ୍ସ ହେଉଛି ସାଧାରଣତଃ ଦୁଇ ପ୍ରକାର। କାହିଁକି ଦୁଇ ପ୍ରକାର ଏଠି କରାହେଲା? କାରଣ ଏଠି ଆମକୁ ଦୁଇଟା ଜିନିଷ ଅଛି, ଗୋଟେ ମଟର ଅଛି ଆଉ ଗୋଟେ ଟ୍ରାନ୍ସଫର୍ମର ଅଛି। କ'ଣ ଅଛି? ଗୋଟେ ମଟର ଅଛି, ଗୋଟେ ଟ୍ରାନ୍ସଫର୍ମର ଅଛି। ଆଉ ଏଇ ମଟର ଟ୍ରାନ୍ସଫର୍ମର ଭିତରେ କ'ଣ ନା ମଟରରେ ସିଙ୍ଗିଲ ୱାଇଣ୍ଡିଂ ହେଇଥାଏ ଆଉ ଟ୍ରାନ୍ସଫର୍ମରରେ ଡବଲ ୱାଇଣ୍ଡିଂ ହେଇଥାଏ। କାରଣ କ'ଣ ନା ଏଠି ଲୋ ଭୋଲ୍ଟେଜ ଆଉ ହାଇ ଭୋଲ୍ଟେଜ ଅଛି। ସେ ତେଣିକି ଷ୍ଟେପ୍ ଡାଉନ୍ ହଉ କି ଷ୍ଟେପ୍ ଅପ୍ ହଉ, ତା ଦେହରେ କୌଣସି ମତଲବ ନାହିଁ। ମତଲବ ହେଉଛି କ'ଣ, ଆ ଭିତରେ ଦୁଇଟା କୋର୍ ଅଛି, ଆ ଭିତରେ ଗୋଟାଏ କୋର୍ ଅଛି। ଠିକ୍ ଅଛି। ଥ୍ରୀ ଫେଜ୍ ମଟରରେ ଗୋଟାଏ କୋର୍ ଅଛି, ସିଙ୍ଗଲ ଫେଜ୍ ମଟରରେ ଦୁଇଟା କୋର୍ ଅଛି। ଆମେ ଗୋଟେ କୋର୍ ହାଇ ଭୋଲ୍ଟେଜ ପାଇଁ ୟୁଜ୍ କରନ୍ତି, ଗୋଟେ କୋର୍ ଲୋ ଭୋଲ୍ଟେଜ ପାଇଁ ୟୁଜ୍ କରନ୍ତି, ଏଇ ଯେଉଁ ୱାଇଣ୍ଡିଂ। ଠିକ୍ ଅଛି। ଏଟା ଟୁ ୱାଇଣ୍ଡିଂ ବାଲା, ଏଟା ହେଉଛି ଥ୍ରୀ ୱାଇଣ୍ଡିଂ ବାଲା। ଠିକ୍ ଅଛି। ତ ଟୁ ୱାଇଣ୍ଡିଂରେ ଏଠି ଦୁଇଟା ୱାଇଣ୍ଡିଂ ଅଛି, high voltage winding, low voltage winding। ଏଠି ଖାଲି ସିଙ୍ଗଲ ୱାଇଣ୍ଡିଂ। ତମେ 415 ୟୁଜ୍ କର କି 11 kV use କର କି 6.6 kV use କର। ଠିକ୍ ଅଛି। ତିନିଟା ଫେଜ୍ ଆଣିକି ପୁରେଇ ଦେଲେ ଆଉ କିଛି ନାହିଁ ତାର ଯେଉଁ ୱାଇଣ୍ଡିଂ। ଠିକ୍ ଅଛି। ତ ଯେହେତୁ ଏଠି ଦୁଇଟା ଜିନିଷ ଅଛି, ତ ସେଥିଲାଗି ଏଠି ଯେଉଁ ଇଣ୍ଡକ୍ସନ୍ କ୍ରିଏଟ୍ ହେବ, ଠିକ୍ ଅଛି, ମଟରରେ ଯେଉଁ ଇଣ୍ଡକ୍ସନ୍ କ୍ରିଏଟ୍ ହେବ ତାକୁ କୁହାଯାଏ କ'ଣ ନା ସେଲ୍ଫ ଇଣ୍ଡକ୍ସନ୍। ଠିକ୍ ଅଛି। କ'ଣ କୁହାଯିବ? ସେଲ୍ଫ ଇଣ୍ଡକ୍ସନ୍ ବୋଲି କୁହାଯିବ। ଓକେ, ଠିକ୍ ଅଛି। ମଟରରେ ଯେଉଁ ଇଣ୍ଡକ୍ସନ୍ କ୍ରିଏଟ୍ ହୁଏ ତାକୁ ସେଲ୍ଫ ଇଣ୍ଡକ୍ସନ୍ କୁହାଯାଏ, ହେଲା କି। ଆଉ ଟ୍ରାନ୍ସଫର୍ମରରେ ଯେଉଁ ଇଣ୍ଡକ୍ସନ୍ କ୍ରିଏଟ୍ ହେବ ତାକୁ କ'ଣ କୁହାଯାଏ ନା ମ୍ୟୁଚୁଆଲ ଇଣ୍ଡକ୍ସନ୍। ଠିକ୍ ଅଛି। କ'ଣ କୁହାଯିବ? ମ୍ୟୁଚୁଆଲ ଇଣ୍ଡକ୍ସନ୍ କୁହାଯିବ। ଠିକ୍ ଅଛି। ମ୍ୟୁଚୁଆଲ ଇଣ୍ଡକ୍ସନ୍ କୁହାଯିବ। ଓକେ, ବୁଝିଗଲା? ମ୍ୟୁଚୁଆଲ ଇଣ୍ଡକ୍ସନ୍। ଠିକ୍ ଅଛି, ବୁଝିଗଲା? ଯେହେତୁ ଏଠି ଆମର ଗୋଟାଏ ୱାଇଣ୍ଡିଂ ଅଛି, ତାକୁ ଆମେ ଆର୍ ୱାଇଣ୍ଡିଂ, ଭି ୱାଇଣ୍ଡିଂ ଆଉ ଡବ୍ଲୁ ୱାଇଣ୍ଡିଂ। ଠିକ୍ ଅଛି। R Y B, U V W, ଏଇ ଯେଉଁ ତିନିଟା ୱାଇଣ୍ଡିଂ ରହିଲା, ଇଏ ହେଉଛି ଗୋଟାଏ। ଠିକ୍ ଅଛି। ଆମେ ଗୋଟାଏ ସୋର୍ସ ଆଣିକି ଆର୍ ୱାଇ ବି ଲଗାଇଲେ ମଟର ତାର ଚାଲିଲା। କିନ୍ତୁ ଏଠି ଦୁଇଟା ଅଛି, ଗୋଟେ ହାଇ ଭୋଲ୍ଟେଜ ୱାଇଣ୍ଡିଂ, ଗୋଟେ ଲୋ ଭୋଲ୍ଟେଜ ୱାଇଣ୍ଡିଂ ଅଛି। ସେ ଷ୍ଟେପ୍ ଅପ୍ ଥାଉ କି ଷ୍ଟେପ୍ ଡାଉନ୍ ଥାଉ, ଆମେ ଦୁଇଟା ଏଠି ୱାଇଣ୍ଡିଂ ୟୁଜ୍ କରୁଛନ୍ତି। ଠିକ୍ ଅଛି। ହାଇ ଭୋଲ୍ଟେଜ ପାଇଁ ଗୋଟେ ୱାଇଣ୍ଡିଂ ଆଉ ଲୋ ଭୋଲ୍ଟେଜ ପାଇଁ ଗୋଟେ ୱାଇଣ୍ଡିଂ। ତ ସେଥିଲାଗି ମଟରରେ ମନେ ରଖ, ମଟରରେ ସେଲ୍ଫ ଇଣ୍ଡକ୍ସନ୍ ହୁଏ ଆଉ ଟ୍ରାନ୍ସଫର୍ମରରେ ମ୍ୟୁଚୁଆଲ ଇଣ୍ଡକ୍ସନ୍ ହୁଏ। ଠିକ୍ ଅଛି। ତ ଆ ଉପରେ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ସେଲ୍ଫ ଇଣ୍ଡକ୍ସନ୍, ମ୍ୟୁଚୁଆଲ ଇଣ୍ଡକ୍ସନ୍ କ'ଣ। ଠିକ୍ ଅଛି, ମୁଁ ଆଣିବି ଯେତେବେଳେ ଆମର ଇଣ୍ଡକ୍ସନ୍ ଚାପ୍ଟର ଆସିବ ଆ ପର ଭିଡ଼ିଓ, ସେତେବେଳେ ଆମେ ସେଲ୍ଫ ଇଣ୍ଡକ୍ସନ୍ ଆଉ ମ୍ୟୁଚୁଆଲ ଇଣ୍ଡକ୍ସନ୍ ଆଣିବା। ଠିକ୍ ଅଛି। ଓକେ, ବୁଝିହେଲା? ତ ଇଏ ହେଇଗଲା ତମର ଇଣ୍ଡକ୍ସନ୍ ଭିତରେ ଟିକେ ଆସିଗଲା ଜ୍ଞାନ। ଓକେ, ଏବେ ଜାଣିବା ଆମେ କେମିତି ଟେଷ୍ଟ କରାଯାଏ, ହେଲା କି। ଧର ସପୋଜ ଆମେ ଏଇ ମଟରକୁ ଆମେ କ'ଣ କରିବା? ଟେଷ୍ଟ କରିବା। ଓକେ, ଠିକ୍ ଅଛି। ଇଣ୍ଡକ୍ଟାନ୍ସ କେତେ ଅଛି, କ'ଣ ଅଛି, ଟେଷ୍ଟ କରିବା। ଓକେ, ତ ଟେଷ୍ଟ କଲା ମାନେ ଆମକୁ ଟେଷ୍ଟ ମିଟର ଦରକାର, ଇଣ୍ଡକ୍ଟାନ୍ସ ଟେଷ୍ଟ ମିଟର ଦରକାର। ବଜାରରେ କିଛି ଏଇଭଳି ଆକାରରେ ତମକୁ ମିଳୁଛି, ତମେ ଦେଖିପାରିବ। ଠିକ୍ ଅଛି। ଏଠି ତମେ ସେଟ୍ କରିପାରିବ। ଇଏ ଟିକେ ଦାମିକିଆ ମିଟର, କାହିଁକି ନା ଆ ଦେହରେ ଆମେ 2ରୁ 3 4ଟା ଖଣ୍ଡ ମଟରରେ ଟେଷ୍ଟ କରିପାରିବା। ଯେମିତି ସାଧାରଣତଃ ଆମେ ଗୋଟେ ମଟରରେ ଆମେ କ'ଣ ଟେଷ୍ଟ କରୁଛନ୍ତି? ଆଇଆର୍ ଭ୍ୟାଲୁ ବାହାର କରୁଛନ୍ତି। ପ୍ରଥମ କଥା ହେଲା ଆଇଆର୍ ଭ୍ୟାଲୁ ବାହାର କରୁଛନ୍ତି, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ। ତାପରେ ହେଉଛି କ'ଣ? ୱାଇଣ୍ଡିଂର ରେଜିଷ୍ଟାନ୍ସ ବାହାର କରୁଛନ୍ତି, ତାପରେ ଇଣ୍ଡକ୍ଟାନ୍ସ ବାହାର କରୁଛନ୍ତି। ଯଦି ମଟରର ଏଇ ତିନିଟା ଯାକ ଓକେ ଅଛି, ଦେନ୍ ଆମେ କ'ଣ କରିବା ନା ମଟରକୁ ଠିକ୍ ଅଛି, ୱାର୍କିଂରେ ନିଅ। ଯଦି ମଟର ଗୋଟେ ଫେଲ୍ ମାରିଗଲା, ଦେନ୍ ତାକୁ ୱାର୍କିଂରେ ନେଇ ହେବନି, ପଠେଇ ଦିଅ, ଯାଇକି ସେଠି ବନା ହେଇକି ଆସିବ। ଠିକ୍ ଅଛି। ତ ଇଏ ହେଉଛି ସାଧାରଣତଃ ମଟର ଟେଷ୍ଟର ବି ଆକୁ କୁହନ୍ତି, ହେଲା କି, ଆନାଲାଇଜର ବି କୁହନ୍ତି। କାହିଁକି ନା ଏଥିରେ ତମେ ସାଧାରଣତଃ ହେ ଦେଖ, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ତମେ ମାପି ପାରିବ, ହେଲା କି, ଇଣ୍ଡକ୍ଟାନ୍ସ ମାପି ପାରିବ ଆଉ ରେଜିଷ୍ଟାନ୍ସ ମାପି ପାରିବ, ୱାଇଣ୍ଡିଂ ରେଜିଷ୍ଟାନ୍ସ ମାପି ପାରିବ। ତାମାନେ ଏଇ ଗୋଟାଏରେ ତମେ ତିନିଟା ମାପି ପାରିବ। ଠିକ୍ ଅଛି, ଟେଷ୍ଟ କରିପାରିବ, ହେଲା କି, ଇଣ୍ଡକ୍ଟାନ୍ସ, ରେଜିଷ୍ଟାନ୍ସ ଆଉ ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ଠିକ୍ ଅଛି। ଆଇଆର୍ ବି ବାହାର କରିପାରିବ, ୱାଇଣ୍ଡିଂ ରେଜିଷ୍ଟାନ୍ସ ବି ବାହାର କରିପାରିବ, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ବି ବାହାର କରିପାରିବ, ଇଣ୍ଡକ୍ଟାନ୍ସ ବି ବାହାର କରିପାରିବ। ତ ସେଥିଲାଗି ଏଗୁଡ଼ା ଟିକେ ଦାମିକିଆ ଆଉ କ'ଣ। ଓକେ, ତ କିଛି କିଛି ମଟରରେ ତମେ ଯେତେବେଳେ ଇଣ୍ଡକ୍ଟାନ୍ସ ବାହାର କରିବ, କିଛି କିଛି ମଟରରେ ତମକୁ ଡାଇରେକ୍ଟ କ'ଣ ହେବ ନା ଭ୍ୟାଲୁ ଦେଖାଇଦେବ। ଠିକ୍ ଅଛି। ଯେମିତିକି ଆମେ ଯେଉଁ ଇଣ୍ଡକ୍ଟାନ୍ସକୁ ସାଧାରଣତଃ କ'ଣ ନା ଏଲ୍ରେ ଡିନୋଟ୍ କରନ୍ତି। କେଉଁଥିରେ? ଏଲ୍ରେ ଡିନୋଟ୍ କରନ୍ତି। ଆଉ ଆର ହେଉଛି ସଂଖ୍ୟା କ'ଣ ରହିବ ନା ହେନରୀ ରହିବ। କ'ଣ? ହେନରୀ ବା ମିଲି ହେନରୀରେ ଆମେ ଆସେ। ଠିକ୍ ଅଛି, ମିଲି ହେନରୀ ରହିବ। ଠିକ୍ ଅଛି। ଏଇଟା ହେଉଛି ଯେମିତି ଆମର ସତର ଧର ଫ୍ରିକ୍ୱେନ୍ସି କି ଆମେ କ'ଣ ଏଫ୍ରେ ଡିନୋଟ୍ କରନ୍ତି, କିନ୍ତୁ ତାକୁ ଯେତେବେଳେ ଲେଖନ୍ତି କ'ଣ 50 ଜିଗା ହର୍ଟସ୍, କ'ଣ HZ 50 giga hertz ବୋଲି ଆମେ ୟୁଜ୍ କରନ୍ତି। ଠିକ୍ ଅଛି, 50 ଜିଗା ହର୍ଟସ୍ ହେଲା କି ହର୍ଟସରେ ଆମେ ତାକୁ ଡିନୋଟ୍ କରନ୍ତି। ତ ସେଠି ସେଇଭଳିଆ ଏଠି ଆମେ ଇଣ୍ଡକ୍ସନକୁ କ'ଣ କରନ୍ତି ନା ଏଲ୍ରେ ଡିନୋଟ୍ କରନ୍ତି ଆଉ ମିଲି ହେନରୀରେ ତାକୁ କାଲକୁଲେଟ୍ କରନ୍ତି। ଠିକ୍ ଅଛି, ତାର କାଲକୁଲେସନ୍ ହେଉଛି ମିଲି ହେନରୀ। ଏଠି ଲେଖା ହେଇଥିବ ଦେଖ ମିଲି ହେନରୀ MH। Okay, ତ କୋଉଠି କୋଉଠି ତମକୁ ଡାଇରେକ୍ଟ ଦେଖେଇଦବ କ'ଣ ନା ତାର ଫଳାଫଳଟା, ରେଜଲ୍ଟଟା ମିଲି ହେନରୀରେ ଦେଖେଇଦବ। ଆଉ କିଛି ରହିଲା ତମର ଏଠି ପରସେଣ୍ଟେଜରେ ଦେଖେଇବ। ଠିକ୍ ଅଛି, ପରସେଣ୍ଟେଜରେ ଦେଖେଇବ। ଠିକ୍ ଅଛି, ବହୁତ ଜାଗାରେ ବହୁତ ମିଟର ଅଛି ଏଇଭଳିଆ ଯୋଉଠିକି ତମକୁ ପରସେଣ୍ଟେଜରେ ଦେଖେଇବ, ଆଉ କୋଉଠି କୋଉଠି ଡାଇରେକ୍ଟ ତମକୁ ବାହାର କରିକି ଦେଇଦେବ କି ଏତିକି ମିଲି ହେନରୀ ହେଲା। ଠିକ୍ ଅଛି, ଆମେ ପରସେଣ୍ଟେଜଟା ଦେଖିଦେବା ବାସ୍, ବାକି ତମେ ଏଗୁଡ଼ାକ ପାଇଯିବ। ଇଏ ତ ଡାଇରେକ୍ଟ ବାହାର କରିଦେବ, କିନ୍ତୁ ଇଏ ହେଉଛି ପରସେଣ୍ଟେଜରେ ବାହାର କରିବ। ତ ଆମେ ତାକୁ ପରସେଣ୍ଟେଜରୁ ଫେର ମିଲି ହେନରୀକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ। ତ ଏଇଟା ଡାଇରେକ୍ଟ ଆମେ ଦେଖିବା। ଠିକ୍ ଅଛି, ତ ପ୍ରଥମ ହେଉଛି ଆମେ ଏଇ ମଟରରେ କ'ଣ କରିବା, ଆଜି ଚେକ୍ କରିବା କି ଇଣ୍ଡକ୍ସନ୍ କେମିତି ଆମେ ଚେକ୍ କରିବା, how to check motor induction. Okay, ବୁଝିହେଲା? ତ ସର୍ବପ୍ରଥମେ କ'ଣ କରିବା, ତାର ଏ ଢାଙ୍କୁଣୀଟାକୁ ଖୋଲିବାକୁ ପଡ଼ିବ, ଟର୍ମିନାଲ ଢାଙ୍କୁଣୀ, ବୁଝିପାରୁଛ ନା? ଏ ଟର୍ମିନାଲ ବକ୍ସର ଏ ଢାଙ୍କୁଣୀଟାକୁ ଖୋଲିବ। ଢାଙ୍କୁଣୀ ଖୋଲିଲେ ହିଁ ସେଇଠି ତାର ଯେଉଁ ଲିଡ୍ ଅଛି, ଯେଉଁ ଟର୍ମିନାଲ ଲିଡ୍ ଅଛି, ସେ ଲିଡ୍ରେ ଆମେ ଟେଷ୍ଟ କରିବା। ଠିକ୍ ଅଛି, ତ ଢାଙ୍କୁଣୀ ଖୋଲି ଦେଇ ସାରିଲା ପରେ ତମେ କିଛି ଏଇଭଳିଆ ଦେଖିବାକୁ ପାଇବ ତା ଭିତରେ। ଓକେ, ଆଇଦର ଇଏ ଷ୍ଟାର କନେକ୍ସନରେ ଥିବ ନହେଲେ ଡେଲ୍ଟା କନେକ୍ସନରେ ଥିବ। ଓକେ, ବୁଝିହେଲା? ତ ସର୍ବପ୍ରଥମେ କ'ଣ କରିବ ନା ଏଇ କନେକ୍ସନକୁ ତମକୁ ଖୋଲିବାକୁ ପଡ଼ିବ। ଏଇ ଯେଉଁ ଲିଡ୍ ଲିଙ୍କ ଲାଗିଛି, ଠିକ୍ ଅଛି, ଗୋଟେ ଲିଡ୍ରୁ ଆଉ ଗୋଟେ ଲିଡ୍କୁ ଯେଉଁ ଲିଙ୍କ ଲାଗିଛି, ଏଇ ଲିଙ୍କକୁ ତମକୁ ଖୋଲିବାକୁ ପଡ଼ିକି ସେପାରେଟ୍ ସେପାରେଟ୍ ଲିଡ୍ କରିବାକୁ ତମକୁ ପଡ଼ିବ। ମନେ ରହିଲା? ଏଇ ଯେଉଁ ଲିଡ୍ ଗୁଡ଼ାକୁ 1 ନମ୍ବର, 2 ନମ୍ବର, 3, 4, 5, 6, ଯେଉଁ ତିନିଟା ୱାଇଣ୍ଡିଂର ଯେଉଁ 6ଟା ଲିଡ୍ ରହିଲା, ଏଇ ଲିଡ୍କୁ ତମକୁ କ'ଣ କରିବାକୁ ପଡ଼ିବ, ଅଲଗା ଅଲଗା କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ସେଇ ଲିଡ୍କୁ ଅଲଗା ଅଲଗା କରିଦେଲେ ସାଧାରଣତଃ ଏଇଭଳିଆ ଦେଖ, ଏଠି କୌଣସି ବି ଲିଡ୍ ଲାଗିନାହିଁ। ଇଏ U1, U2, V1, V2, W1, W2। Okay, ପୁରା ସେପାରେଟ୍ ସେପାରେଟ୍ ଲିଡ୍ କରିଦେଲେ। ଏବେ କ'ଣ କରିବା ନା ଏବେ ଆମେ ଟେଷ୍ଟ କରିବା। ଠିକ୍ ଅଛି, ଏଇ ମଟରକୁ ଆମେ ଏଠି ଇଣ୍ଡକ୍ଟାନ୍ସ ମିଟରରେ ଟେଷ୍ଟ କରିବା। ଠିକ୍ ଅଛି, ତ ଏ ଯେଉଁ ମିଟରଟା ତମର ରହିଲା, ଏ ମିଟରରେ ଆମେ କ'ଣ କ'ଣ ଟେଷ୍ଟ କରିପାରିବା? ଇଣ୍ଡକ୍ଟାନ୍ସ ଟେଷ୍ଟ କରିପାରିବା, ରେଜିଷ୍ଟାନ୍ସ ଟେଷ୍ଟ କରିପାରିବା, ଇନ୍ସୁଲେସନ୍ ମାନେ ଏ ଯେଉଁ ୱାଇଣ୍ଡିଂ ରେଜିଷ୍ଟାନ୍ସ ଆଉ ୱାଇଣ୍ଡିଂ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟ କରିପାରିବା, ବ୍ୟାଟେରୀ ଟେଷ୍ଟ କରିପାରିବା ଆଉ ସେଟ୍ କରିପାରିବା। ଠିକ୍ ଅଛି, ବୁଝିହେଲା? ତ ଏଠି 1, 2, 3, 4, 5ଟା ଟେଷ୍ଟ ଆମେ ଏଇଥିରେ କରିପାରିବା। ତ ଆମର ସାଧାରଣତଃ କ'ଣ ଦରକାର ନା ଆଜି ଆମେ ଇଣ୍ଡକ୍ଟାନ୍ସ ଟେଷ୍ଟ କରୁଛନ୍ତି। ଠିକ୍ ଅଛି, ଆମେ ଆଜି ଇଣ୍ଡକ୍ଟାନ୍ସ ଟେଷ୍ଟ କରୁଛନ୍ତି। ତା ମାନେ ଏଠି କ'ଣ କରିବା, ଏ ଯେଉଁ ରହିଲା ଭଲ୍ୟୁମଟା ଆମେ ଇଣ୍ଡକ୍ଟାନ୍ସ ଉପରକୁ ସେଟ୍ କରିକି ରଖିବା। ଇଣ୍ଡକ୍ଟାନ୍ସ ଟେଷ୍ଟ କରିବା, ଇଣ୍ଡକ୍ଟାନ୍ସ ଉପରକୁ ସେଟ୍ କରିଦେଲେ। ଆମକୁ ଯଦି ରେଜିଷ୍ଟାନ୍ସ କରିବାକୁ ପଡ଼ିବ ତାହେଲେ ରେଜିଷ୍ଟାନ୍ସ ଉପରକୁ ଟେଷ୍ଟ କରିବା। ଯଦି ଇନ୍ସୁଲେସନ୍ ରେଜିଷ୍ଟାନ୍ସ IR ବାହାରିବ ହେଲା କି, ତାହେଲେ ଆମେ IR ଉପରକୁ ସେଟ୍ କରିକି ରଖିବା। ଯେମିତି ଆମେ ମଲ୍ଟିମିଟରରେ ସେଟ୍ କରି ରଖୁଛନ୍ତି ଭୋଲ୍ଟେଜ କି ଆମ୍ପିୟର କି DC volt କି ରେଜିଷ୍ଟାନ୍ସ, ଯାହା ବି ଆମେ ସେଇଠିକି ସେଟ୍ କରିକି ରଖୁଛନ୍ତି ସେଇଭଳିଆ ହେଲା କି ଏ ବଟମ୍ ଏ ଯେଉଁ ଭଲ୍ୟୁମକୁ ଆମେ ସେଇଠି ସେଟ୍ କରିଦେଲେ। ମୋର ଦରକାର କ'ଣ ନା ଇଣ୍ଡକ୍ଟାନ୍ସ, ମୁଁ ଇଣ୍ଡକ୍ଟାନ୍ସ ଉପରକୁ ସେଟ୍ କରିଦେଲି। ଏପଟ ଭଲ୍ୟୁମ୍ କ'ଣ? ଏପଟ ଭଲ୍ୟୁମ୍ ହେଉଛି ରେଞ୍ଜ। ଆମର ତ ଫଙ୍କସନ୍ ଭଲ୍ୟୁମ୍ ଗଲା, ଏବେ ଆସିଗଲା ରେଞ୍ଜ ଭଲ୍ୟୁମ୍। ଆମେ କେଉଁ ରେଞ୍ଜରେ ସେଟ୍ କରିବା, ଯେଉଁ ଟେଷ୍ଟ କରିବା, 1 ନମ୍ବର, 2 ନମ୍ବର, 3, 4, 5, 6। ଏଇ ଯେଉଁ ରେଞ୍ଜଟା ମୁଁ ଆଗକୁ ବୁଝେଇବି। ଠିକ୍ ଅଛି, ଏଇ ଯେଉଁ ଭିଡ଼ିଓର ଆଗକୁ ମୁଁ ବୁଝେଇବି। ସପୋଜ ମୁଁ ଏଠି 3ରେ ବିନ୍ଦୁ ଏଟା ରହିଯାଇଛି ତ ଫଟୋରେ, ତ ମୁଁ ଏଠି 3ରେ ସେଟ୍ କରିଦେଲି। ଓକେ, ଠିକ୍ ଅଛି, 3 ରେଞ୍ଜରେ ସେଟ୍ କରିଦେଲି।
ଏବେ ଟେଷ୍ଟ କରିବା। ଏଠି ତିନିଟା ଲିଡ୍ ଅଛି, ଇନ୍ସୁଲେସନ୍ ପାଇଁ ଦୁଇଟା ଲିଡ୍ ଦିଆହେଇଛି। ଏ ଯେଉଁ ଲିଡ୍ ଦୁଇଟା ଇନ୍ସୁଲେସନ୍, ଯେତେବେଳେ ଆମେ ଟେଷ୍ଟ କରିବା, IR test କରିବା ଇନ୍ସୁଲେସନ୍ର, ହେଲା କି, ତାହେଲେ ଏଠି 500 ଭୋଲ୍ଟ ଜେନେରେଟ୍ ହେବ। ଓକେ, ଠିକ୍ ଅଛି। DC ତ ଇଏ ଏ ଦୁଇଟା ଲିଡ୍ରୁ ନେଇକି ଟେଷ୍ଟ କରିବା। ଯେତେବେଳେ ଆମେ ଇଣ୍ଡକ୍ଟାନ୍ସ ଆଉ ଏ ଯେଉଁ ୱାଇଣ୍ଡିଂ ରେଜିଷ୍ଟାନ୍ସ ଟେଷ୍ଟ କରିବା, ଦେନ୍ ଏଟା କ'ଣ ହେବ? ଏଇ ଦୁଇଟା ଲିଡ୍ ଆମେ ୟୁଜ୍ କରିବା। ଓକେ, ବୁଝିହେଲା? ତ ଆମେ ଏଠି ଇଣ୍ଡକ୍ଟାନ୍ସ ଟେଷ୍ଟ କରୁଛନ୍ତି, ଆମେ ଏଇ ଦୁଇଟା ଲିଡ୍ ୟୁଜ୍ କରିବା। ଆଉ ଇଏ କ'ଣ କରିବ ନା ପରସେଣ୍ଟେଜରେ ବାହାର କରିବା। ଆମେ ପରସେଣ୍ଟେଜରେ ବାହାର କରିକି ଦେଖିବା। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଲିଡ୍ ଏଉଠୁ ନେବା, ଠିକ୍ ଅଛି, ନେଇକି U1ରେ କନେକ୍ସନ୍ କରିବା। ଠିକ୍ ଅଛି। ପ୍ରଥମ ଲିଡ୍ ନେଇକି U1ରେ କନେକ୍ସନ୍ କରିଦେଲି, ଏଠି ଟେଷ୍ଟ କରିଦେଲେ, ମୁଁ ଇଣ୍ଡକ୍ଟାନ୍ସରେ ସେଟ୍ କରିଦେଲି, ଏଠି 3 ନମ୍ବରରେ ସେଟ୍ କଲି। ଠିକ୍ ଅଛି, ରେଞ୍ଜ 3ରେ ସେଟ୍ କଲି। ପ୍ରଥମ ଲିଡ୍ ନେଇକି U1ରେ ଲଗେଇଲି, ଆଉ ଦ୍ୱିତୀୟ ଲିଡ୍, ଠିକ୍ ଅଛି, ଦ୍ୱିତୀୟ ଲିଡ୍ ନେଇକି କେଉଁଠି ଲଗେଇଲି? U2ରେ। ମନେ ରହିଲା? ଦ୍ୱିତୀୟ ଲିଡ୍ U2ରେ ଲଗେଇଲି। ଧ୍ୟାନ ଭାବରେ ଦେଖ, ଠିକ୍ ଅଛି, ଧ୍ୟାନ ଦେଇକି ଦେଖ। ପ୍ରଥମ ଲିଡ୍ ନେଇକି U1ରେ ଲଗେଇଲି, ଦ୍ୱିତୀୟ ଲିଡ୍ ନେଇକି U1 U2ରେ ଲଗେଇଲି। ଲଗେଇକି ଏଠି ଟେଷ୍ଟ ବଟମ୍ ଅଛି, ଠିକ୍ ଅଛି, ଏଠି ଟେଷ୍ଟ ବଟମ୍, ଏଇ ଯେଉଁ ବଟମ୍ ଟେଷ୍ଟ ବଟମ୍ ଅଛି, ଏ ଟେଷ୍ଟ ବଟମ୍କୁ ଚିପିଦେଲି। ଠିକ୍ ଅଛି। ଚିପି ଦେଇ ସାରିଲା ପରେ ଏଠି ତମର ସପ୍ଲାଏ ଯିବ, ତାର ଟେଷ୍ଟ କଲା, ପରସେଣ୍ଟେଜରେ ଦେଖେଇବ। ଏଠି ପରସେଣ୍ଟ ଅଛି, ପରସେଣ୍ଟେଜରେ ଦେଖେଇବ କେତେ ପରସେଣ୍ଟ। ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ ଆମକୁ ଦେଖେଇଲା କେତେ, 35% କି 34%, ଯାହା ବି ତମର ପରସେଣ୍ଟ ଦେଖେଇଲା ତାକୁ ଆମେ ନୋଟ୍ କରିକି ରଖିବା। କ'ଣ ନୋଟ୍ କରିବା କେମିତି ନା U1, ହେଲା କି, U2 is equal to 35%। Okay, ମୁଁ ନୋଟ୍ କରିଦେଲି। ଠିକ୍ ଅଛି। ସେଇଭଳିଆ ଦ୍ୱିତୀୟଟା ଆମେ ଟେଷ୍ଟ କରିବା। ସେଇଭଳିଆ ଆମେ ଦ୍ୱିତୀୟଟା ଟେଷ୍ଟ କରିବା। ଦ୍ୱିତୀୟଟା କ'ଣ ହେବ ନା ଏଠୁ ସେଇଭଳିଆ ସପ୍ଲାଏ ନେବା, Y1ରେ ଲଗେଇବା, ଫେର ଏଠୁ ସପ୍ଲାଏ ନେଇକି ଆମେ କ'ଣ କରିବା ନା ଏ ଯେଉଁ ସରି V1ରେ ଲଗେଇବା, ଏଠୁ ସପ୍ଲାଏ ନେଇକି V2ରେ ଲଗେଇଦେଲି। ଓକେ, ଦୁଇଟାଙ୍କ ଯାହା ବି ଫଳ ଆସିଲା ମୁଁ ଏଠି ଲେଖିଦେଲି, ହେଲା କି, V1 ଆଉ V2 is equal to 40%। Okay, ମୁଁ ଗୋଟେ 40% ଦେଇଦେଲି। ଠିକ୍ ଅଛି। କାଲକୁଲେସନ୍ ତମେ ଯେତେବେଳେ ଚେକ୍ କରିବ, ଯାହା ବି ହେବ ଆସିବ ପରସେଣ୍ଟେଜରେ, ତମେ ଏଇଭଳିଆ ଲେଖିବ, ହେଲା କି। ଅଧିକାଂଶ ମିଟର ପରସେଣ୍ଟେଜରେ ଆସେ, ଆଉ ଅଧିକାଂଶ ମିଟର ଡାଇରେକ୍ଟ ଭ୍ୟାଲୁ ହିଁ ବାହାର କରିଦିଏ ମିଲି ହେନରୀରେ। ଠିକ୍ ଅଛି। ତ ଏଠି ମୋର ପରସେଣ୍ଟେଜରେ ବାହାରିବ। ଆମେ ପରସେଣ୍ଟେଜରୁ କେମିତି ମିଲି ହେନରୀକୁ ଯିବା ସେଇଟା ଟୋଟାଲି ଦେଖିଦେଲେ ତମକୁ ସୁବିଧା ହେବ। ଠିକ୍ ଅଛି। ଆଉ ଯେଉଁଠି ତ ଡାଇରେକ୍ଟ ଭ୍ୟାଲୁ ବାହାରିଗଲା ତମକୁ ଆହୁରି ସୁବିଧା, ଯେଉଁ ଯେଉଁ ମିଟରରେ ସବୁ। ଠିକ୍ ଅଛି। ଆଉ ଏଟା ସେଇଭଳିଆ ତମର କ'ଣ ହେବ, ଡବ୍ଲୁଟାକୁ ବି ସେଇଭଳିଆ ତମେ କ'ଣ କରିବ ନା ଟେଷ୍ଟ କରିଦେବ। ଠିକ୍ ଅଛି। ଏଠୁ ନେଇକି ସପ୍ଲାଏ ନେଇକି କ'ଣ କଲ ନା W1ରେ ଲଗେଇଦେଲ, ଆଉ ସେକେଣ୍ଡଟା ସପ୍ଲାଏ ନେଇକି ତମର W2ରେ ଲଗେଇଦେଲ। ଯାହା ବି ରେଜଲ୍ଟ ବାହାରିଲା ତମର ଏଠି W1 ଆଉ W2 is equal to 42%। Okay, ବୁଝିଗଲା? 42% ଏଇଟା ଆସିଗଲା। ଓକେ, ତ ଏବେ କଥା ଆସୁଛି କ'ଣ, ଇଏ ତ ପରସେଣ୍ଟେଜରେ ଆସିଗଲା, ଆମେ ପରସେଣ୍ଟେଜକୁ ମିଲି ହେନରୀରେ କେମିତି କାଲକୁଲେସନ୍ କରିବା? ଓକେ, ପରସେଣ୍ଟେଜକୁ ମିଲି ହେନରୀରେ କେମିତି କାଲକୁଲେସନ୍ କରିବା? ତ ଏଠି ଗୋଟେ ସୂତ୍ର କ'ଣ ପଡ଼ିବ ସବୁ ଗୁଡ଼ାକ କାଲକୁଲେସନ୍ କରିବାକୁ। ଠିକ୍ ଅଛି। ସବୁ ଗୁଡ଼ାକ କାଲକୁଲେସନ୍ କରିବାକୁ ସୂତ୍ର କ'ଣ ପଡ଼ିବ ନା ଇଣ୍ଡକ୍ଟାନ୍ସର କ'ଣ କେଉଁଥିରେ ଆମେ ଡିନୋଟ୍ କରନ୍ତି? ଏଲ୍ରେ ଡିନୋଟ୍ କରନ୍ତି। ଠିକ୍ ଅଛି। ତ ଏଲ୍ is equal to, ଠିକ୍ ଅଛି, ଏଠି L is equal to winding percent, କ'ଣ winding divide by 100 into, ହେଲା କି, କ'ଣ ଆସିବ? ଟେଷ୍ଟ ରେଞ୍ଜ। ଠିକ୍ ଅଛି। କ'ଣ ଠିକ୍ ଅଛି, winding percent divide by 100। ଠିକ୍ ଅଛି, winding percent divide by 100 into test range।
ଏଇଟା କ'ଣ ସୂତ୍ର? L is equal to winding percent divide by 100, sorry, 100% into test range। ଏଠି ୱାଇଣ୍ଡିଂ ପରସେଣ୍ଟ ମାନେ କ'ଣ? ଆମେ ଯେଉଁ ଏଇଟା ଯେଉଁ ମାପିଛନ୍ତି, ୱାଇଣ୍ଡିଂର ଯେଉଁ ଭ୍ୟାଲୁଟା ମାପିଲେ ଆମେ ପରସେଣ୍ଟେଜରେ ବାହାରିଲା 35, 40, 42। ତ ଏଇଟା ହେଉଛି ୱାଇଣ୍ଡିଂ ପରସେଣ୍ଟ। ଆମେ ଏଇ ଜାଗାରେ ୱାଇଣ୍ଡିଂ ପରସେଣ୍ଟ ରଖିବା, ଠିକ୍ ଅଛି। ଏଠି ହେଇ କ'ଣ ବାହାର କରିବା? W1 ନା କ'ଣ U1, ଠିକ୍ ଅଛି। ଆମେ ଆଗେ ପ୍ରଥମେ ୟୁ ୱାନ୍ର ବାହାର କରିବା। U1 U2 is equal to ସେଠି କ'ଣ ଥିଲା? ୱାଇଣ୍ଡିଂ ପରସେଣ୍ଟ 35% ବାହାରିଥିଲା, ଡିଭାଇଡ୍ ବାଇ 100%। 100% ଅର୍ଥ କ'ଣ ନା ଟୋଟାଲ ଆମେ 100 ଡିନୋଟ୍ କରୁଛନ୍ତି, ଏଇଟା କେତେ ପରସେଣ୍ଟେଜ ବାହାରିଛି? 35%। ତ 35% ହେଲେ ଆମେ ଯଦି କାଲକୁଲେଟ୍ କରିବା, ତାହେଲେ 100%ରେ ମାନେ କେତେ ଭାଗ ବାହାରିଲା। ତ ସେଥିଲାଗି ଆମେ ଏଠି 100% ଦେଲେ, ଇଣ୍ଟୁ, ଠିକ୍ ଅଛି, ଇଣ୍ଟୁ ଟେଷ୍ଟ ରେଞ୍ଜ। ଟେଷ୍ଟ ରେଞ୍ଜଟା କ'ଣ, ଏଇଟା ତମକୁ ଜାଣିବାକୁ ପଡ଼ିବ। ଟେଷ୍ଟ ରେଞ୍ଜଟା କ'ଣ? ଟେଷ୍ଟ ରେଞ୍ଜଟା କ'ଣ? ଟେଷ୍ଟ ରେଞ୍ଜ ଅର୍ଥ ହେଉଛି ଆମର ଯେଉଁ ଏଠି ଯେଉଁ ଟେଷ୍ଟ କରିଥିଲେ, ଠିକ୍ ଅଛି, ଏଇଠି ଯେଉଁ ହେଇ ଟେଷ୍ଟ କରିଥିଲେ, ଏଠି ଯେଉଁ ରେଞ୍ଜ ଲେଖା ହେଇଛି, ଏଇ ରେଞ୍ଜଟା କ'ଣ? 1, 2, 3, 4, 5, 6 ଦେଇଛନ୍ତି। ଟେଷ୍ଟ ରେଞ୍ଜ ଯେଉଁ 1, 2, 3, 4, 5 ଦେଇକି ରେଞ୍ଜ ଦେଇକି ଟେଷ୍ଟ କରିଛନ୍ତି, ସେ ରେଞ୍ଜର ଭ୍ୟାଲୁଟା କେତେ? ସାଧାରଣତଃ ଦେଖିବ ଭ୍ୟାଲୁ ତୁମକୁ ସେ ଯେଉଁ ମିଟର ଆଣିଥିବ, ସେ ମିଟରରେ ଲେଖା ହେଇଥିବ ତା କାଗଜରେ କିମ୍ବା ମିଟର ପଛପଟରେ, ଯେଉଁ ଟେଷ୍ଟ ଆମେ କରିବା, ଯେଉଁ ଟେଷ୍ଟ ମିଟର ପଛପଟରେ ଲେଖା ହେଇଥିବ ରେଞ୍ଜ, ଠିକ୍ ଅଛି। ତ ଏଠି ଟେଷ୍ଟ ରେଞ୍ଜଟା ଏଇଠି ଦେଖିଦିଅ। ଏଠି ପୋଜିସନ୍ ଅଫ୍ ରେଞ୍ଜ, ଆମେ ସେଠି ଯେଉଁ ସୁଇଚଟାକୁ ପୋଜିସନ୍ କରିଥିଲେ 1, 2, 3, 4, 5, 6, ସେଠି ବି ଛଅଟା ପୋଜିସନ୍ ଅଛି, ଏଠି ବି ଛଅଟା ପୋଜିସନ୍ ଅଛି। ଆମେ କିନ୍ତୁ ଏଇ ଥ୍ରୀ ପୋଜିସନ୍ରେ ରଖିଥିଲେ, ନୁହେଁ କି? ଥ୍ରୀ ପୋଜିସନ୍ରେ ରଖିଥିଲେ। ଏଇ ଯେଉଁ ଥ୍ରୀ ପୋଜିସନ୍ଟା, ଏ ଜାଗାରେ କ'ଣ ଲେଖା ହେଇଛି? ରେଜିଷ୍ଟାନ୍ସ। ତାମାନେ ଆମେ ଯେତେବେଳେ ରେଜିଷ୍ଟାନ୍ସ ଚେକ୍ କରିବା, କାହାର? ୱାଇଣ୍ଡିଂ ରେଜିଷ୍ଟାନ୍ସ, ଦେନ୍ ତାର ଭ୍ୟାଲୁଟା ଏତିକି ହେବ। ଏଇ ପୋଜିସନ୍ ଥ୍ରୀରେ ରଖିଲେ ତାର ଭ୍ୟାଲୁ ଏତିକି ହେବ। ଆଉ ଯଦି ଆମେ ଇଣ୍ଡକ୍ଟାନ୍ସ ଚେକ୍ କରୁଛନ୍ତି, ଏଇ ସେକ୍ସନଟା ହେଉଛି ଇଣ୍ଡକ୍ଟାନ୍ସ, ଠିକ୍ ଅଛି, ଏଇ ସେକ୍ସନଟା ଇଣ୍ଡକ୍ଟାନ୍ସ। ଯଦି ଆମେ ଏକରେ ରଖିକି, ରେଞ୍ଜରେ ରଖିକି ଆମେ ଟେଷ୍ଟ କରୁଛନ୍ତି, ତାହେଲେ ଭ୍ୟାଲୁ ଏକର ଆସିବ 300, ଦୁଇରେ ରଖିକି କଲେ 100, ତିନିରେ ରଖିକି କଲେ 30, ଚାରିରେ ରଖିକି କଲେ 10, ଆଉ ପାଞ୍ଚରେ ରଖିକି କଲେ 3, ଛଅରେ ରଖିକି କଲେ 1, ଠିକ୍ ଅଛି। ତ ଏଇଟା ହେଉଛି ଟେଷ୍ଟ ରେଞ୍ଜ। ତ ଟେଷ୍ଟ ରେଞ୍ଜ ଆମର କେତେ ଅଛି? ତିନି। ତିନିର ହେଉଛି କେତେ ନା 30, ଠିକ୍ ଅଛି। ଆମର ଏଠି ଟେଷ୍ଟ ରେଞ୍ଜ ହେଉଛି 30। ଓକେ, ଏଇ 30ଟା ଏଇଠି ଲେଖିଦେବା, 30। ତାପରେ ଏଠି କେତେ ଭ୍ୟାଲୁ ଆସିବ? 35% ଡିଭାଇଡ୍ ବାଇ ହେଲା କି 100 ଇଣ୍ଟୁ 30। ତ ଏଠି ଆସିଯିବ ତୁମର ସାଧାରଣତଃ 10.6, ଠିକ୍ ଅଛି, 10.6, ସାୟଦ 5 କିମ୍ବା 6 ଆସିବ, ଠିକ୍ ଅଛି। 10.5 ଧର ମୁଁ ଧରିଛି, 10.5 milli henry। Okay, value ବାହାରି ପଡ଼ିଲା। ସେଇଭଳିଆ U1, U2 ଆଉ ୟୁ ଥ୍ରୀର ଆମେ ବାହାର କରିବା। ସତ V1, sorry, V1 ଆଉ ଭି ଟୁ, ଠିକ୍ ଅଛି, ର ଏଲ୍ କେତେ ହେବ? ଯେତେବେଳେ ଆମେ ସେଠି କେତେ ଥିଲା? 40% divide by 100% into 30। ତାପରେ W2, W1 ଆଉ ଡବ୍ଲୁ ଟୁର ଯେତେବେଳେ ଆମେ inductance L is equal to ବାହାର କରିବା, ଠିକ୍ ଅଛି, ଏଲ୍ is equal to ବାହାର କରିବା, ସେଠି 42% divide by 100% into 30, ଠିକ୍ ଅଛି। ଏଠି ଯେତେବେଳେ ଆମେ ବାହାର କରିବା କ'ଣ ହେବ? ଏଠି 12 ବାହାରିବ, 12 ମିଲି ହେନରୀ, ଠିକ୍ ଅଛି। ଆଉ ଏଠି ଯେତେବେଳେ 42 ବାହାରିବ, ଏଠି 12 ପଏଣ୍ଟ ସାୟଦ 6 ରହିବ, 6 ମିଲି ହେନରୀ, ଠିକ୍ ଅଛି। ତ ଯେତେବେଳେ ଭ୍ୟାଲୁ ତମେ ବାହାର କରିବ, ଏଇ ଆକାରରେ ତମେ ଭ୍ୟାଲୁ ବାହାର କରିବ, ଠିକ୍ ଅଛି। ତ ମଟର ବାହାରି ପଡ଼ିଲା, ତିନିଟା ଯାକ ୱାଇଣ୍ଡିଂର ଇଣ୍ଡକ୍ଟାନ୍ସ ବାହାରି ପଡ଼ିଲା, ହେଲା କି? U1, V1, ଏ ଯେଉଁ U2, V2, V1, V2, W1, W2। ତ ଏଠି ଯେଉଁ ବାହାରିଲା 10, 10.5, 12, 12.6, ତ ଏଠି କୌଣସି ବେଶୀ କ'ଣ ଡିଫରେନ୍ସ ନାହିଁ, ଠିକ୍ ଅଛି। ଏଠି କୌଣସି ଡିଫରେନ୍ସ ବେଶୀ ନାହିଁ, ତା ମାନେ ମଟର ଠିକ୍ ଅଛି। ଆମର ପ୍ରଥମ ଟେଷ୍ଟିଂ ଯେଉଁ ଇଣ୍ଡକ୍ଟାନ୍ସ ଟେଷ୍ଟିଂ, ମଟର ଓକେ ବାହାରିଲା, 10.5, 12, 12.6, କୌଣସି ବେଶୀ ଡିଫରେନ୍ସ ନାହିଁ। ଯଦି ଏଠି 6 ବାହାରିଥାନ୍ତା, ଦେନ୍ ଡିଫରେନ୍ସ ଅଧିକ ଅଛି, କିମ୍ବା 8 ବାହାରିଥାନ୍ତା କି 7 ବାହାରିଥାନ୍ତା, ଡିଫରେନ୍ସ ଅଧିକ ଅଛି। ଦେଖିବା ଏଇ ୱାଇଣ୍ଡିଂଟା ନିହାତି ଗୋଟେ କ'ଣ ଇଣ୍ଡକ୍ଟାନ୍ସ କମ୍ ଅଛି। ଓକେ, ଦେନ୍ ଏଠି କୌଣସି ବେଶୀ ଡିଫରେନ୍ସ ନାହିଁ, ଦେନ୍ ଓକେ, ଚଳିବ। ଆମେ ନେକ୍ସଟ ଟେଷ୍ଟିଂ ମଟର ଉପରେ IR test କରିବା କି ରେଜିଷ୍ଟାନ୍ସ ଟେଷ୍ଟ କରିବା। ଆଉ ଇଣ୍ଡକ୍ଟାନ୍ସ ପାଇଁ ଦେନ୍ ଏଠି ରହିଲା କ'ଣ ନା ଓକେ, ଠିକ୍ ଅଛି। ଦେନ୍ ଏଠି ଓକେ ରହିଲା, ଠିକ୍ ଅଛି। ତ ବୁଝିହେଲା କେମିତି କ'ଣ ଇଣ୍ଡକ୍ଟାନ୍ସ ଟେଷ୍ଟ କରିବ। ଯେଉଁଠି ପରସେଣ୍ଟେଜରେ ଥିବ ତାକୁ ଏଇଭଳିଆ ଭ୍ୟାଲୁ ବାହାର କରିବ, ଆଉ ଯେଉଁଠି ତ ଡାଇରେକ୍ଟ ଭ୍ୟାଲୁ ବାହାରି ପଡ଼ିବ, ଦେନ୍ ଓକେ, ଠିକ୍ ଅଛି। ତ ଏଇଟା ଥିଲା ତୁମର ଇଣ୍ଡକ୍ଟାନ୍ସ କେମିତି ଟେଷ୍ଟ କରିବ ମଟରରେ ଆଉ କେଉଁ କେଉଁ ମିଟରରେ। ଯଦି ସାଧାରଣତଃ ଏଇଭଳିଆ ମିଟର ଅଛି, ସିଏ ଡାଇରେକ୍ଟ ଭ୍ୟାଲୁ ବାହାର କରିଦେବ। ଯଦି ଏଇଭଳିଆ ମିଟର ଅଛି, ଡାଇରେକ୍ଟ ସିଏ ପରସେଣ୍ଟେଜ ବାହାର କରିବ, ତମେ ପରସେଣ୍ଟେଜରୁ ଭ୍ୟାଲୁକୁ କାଲକୁଲେଟ୍ କରିବ। ଓକେ, ବୁଝିହେଲା? ତ ଏଇଟା ଥିଲା ତୁମର ଇଣ୍ଡକ୍ଟାନ୍ସ ଟେଷ୍ଟ। କେମିତି ଲାଗିଲା କମେଣ୍ଟରେ କୁହ। ଓକେ, ତ ପୁଣି ଅଲଗା ଆ ପର ଭିଡ଼ିଓ ଇଣ୍ଡକ୍ଟାନ୍ସ ଉପରେ କମ୍ପଲସରି ଆସିବ, ଠିକ୍ ଅଛି। କେତେ ପ୍ରକାର, କ'ଣ, କାହିଁକି ଇଏ ହୁଏ, ପୁରା ଗୋଟେ ପାର୍ଟ ବାଇ ପାର୍ଟ ଆସିବ। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।